ସଇଁନ୍ତଳା ଅଞ୍ଚଳରେ ଆଲୋକର ପର୍ବ ଦୀପାବଳୀ ପାଳିତ ହୋଇଯାଇଛି। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଦୀପାବଳୀ ଉତ୍ସବ ପାଳିତ ହୋଇଯାଇଛି। କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ଓ କରୋନା ମହାମାରୀ ରୂପ ନେଉଥିବା ହେତୁ ପରିବେଶ କିପରି ଦୂଷିତ ନ ହୁଏ, ସେଥିପାଇଁ ଫଟକାକୁ ବନ୍ଦ କରିଦିଆଯାଇଛି। ସେଥିପାଇଁ ଲୋକେ କେବଳ ଦୀପ ଜଳାଇ ଦୀପାବଳୀ ଉତ୍ସବ ପାଳନ କରିଛନ୍ତି। ଏବର୍ଷ ଫଟକା ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ଦୀପ ଦୋକାନୀ ଖୋଲିଥିଲେ ହେଁ ଖାଁ ଖାଁ ପରିଲକ୍ଷିତ ହେଉଥିଲା। ସେହିପରି ସଇଁନ୍ତଳା, ଜଲିଆ ଦର୍ହ, କନ୍ଧକେଳ ଗାଁ, ସର୍ଗିପାଲି, କରେଲଧୂଆ, ଗଣ୍ଡପତ୍ରାପାଲି, ଘୁନସର ସମେତ ସଇଁନ୍ତଳା ଅଞ୍ଚଳର ସମସ୍ତ ଗ୍ରାମରେ କେବଳ ଦୀପ ଜଳାଇ ଘରେ ଘରେ ଆଲୋକର ପର୍ବ ଦୀପାବଳୀ ପାଳନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।